‘ତିତ୍‌ଲି’ କ୍ଷୟକ୍ଷତିର ପୁନରୁଦ୍ଧାର ନେଇ ଯୁଗ୍ମ ରିଲିଫ କମିଶନରଙ୍କର ସୂଚନା। ଗୃହପାଳିତ ପଶୁପକ୍ଷୀ ମରିଥିଲେ ମିଳିବ କ୍ଷତିପୂରଣ। ଗାଈ ମଇଁଷି ପାଇଁ 30,000 ଟଙ୍କା ଓ ବଳଦ ପାଇଁ 25,000 ଟଙ୍କା କ୍ଷତିପୂରଣ ରାଶି। ସେପରି ଛେଳି, ମେଣ୍ଢା ଓ ଘୁଷୁରୀ ପାଇଁ 3,000 ଟଙ୍କା କ୍ଷତିପୂରଣ ମିଳିବ। ବାସନକୁସନ, ଲୁଗାପଟା ନଷ୍ଟ ହୋଇଥିଲେ 3,800 ଟଙ୍କା ମିଳିବ। ସେପରି 23 ସୁଦ୍ଧା ଗଜପତିର ଅବଶିଷ୍ଟ ଅଞ୍ଚଳରେ ବିଦ୍ୟୁତ୍ ସେବା ପହଞ୍ଚିବ ବୋଲି ଯୁଗ୍ମ ରିଲିଫ କମିଶନର କହିଛନ୍ତି। ସମତଳ ଅଞ୍ଚଳରେ ଘର ନଷ୍ଟ ହୋଇଥିଲେ 95,100 ଟଙ୍କା ଓ ପାହାଡ଼ ଉପରେ ଘର ନଷ୍ଟ ହୋଇଥିଲେ 1,00,1900 ଟଙ୍କା ମିଳିବ।
ଆମର ସହାୟତାର ବ୍ୟବସ୍ଥା ଅଛି। ଯଦି ଗୋଟିଏ ଗାଈ ମରିଥାଏ ତାହେଲେ 30,000 ଟଙ୍କା, ଆଉ ଯଦି ଗୋଟିଏ ବଳଦ ମରିଥାଏ ତାହେଲେ 25,000 ଟଙ୍କା। ଏହି ହିସାବରେ ସର୍ବାଧିକ ଗୋଟେ ପରିବାରକୁ ତିନିଟା ପାଇଁ ଦେଇହେବ। ସେମିତି ଯଦି ଛେଳି, ମେଣ୍ଢା ଭଳି ସ୍ମଲ୍ ଆନିମଲ୍ସ ମରିଥିବେ ତାହେଲେ ଗୋଟିଏ ମାନେ ପ୍ରତିଟି ହେଡ଼୍ ପାଇଁ 3,000 ଟଙ୍କା ହିସାବରେ 30ଟି ପର୍ଯ୍ୟନ୍ତ ଦିଆଯାଇପାରିବ। ବାସନକୁସନ ଆଉ ଲୁଗାପଟା ସହାୟତା ବାବଦରେ 3,800 ଟଙ୍କା। ଘର ହେଉଛି ଯଦି ପ୍ଲେନ୍ ଏରିଆରେ ହେଇଥିବ ତାହେଲେ 95,100 ଟଙ୍କା, ଆଉ ଯଦି ହିଲି ଏରିଆ ହେଇଥିବ ତାହେଲେ 1,01,900 ଟଙ୍କା।